ଯାତ୍ରା ପାର୍ଟି ଯାତ୍ରା ରଙ୍ଗ ତରଙ୍ଗ ନାଁରେ ଆସିଛି ଟଙ୍କା ହଡପ ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଓଳଗ ମଠଡିହ ଶ୍ରୀ ହନୁମାନ କମିଟିର କର୍ମକର୍ତ୍ତାମାନେ। ଏ କମିଟି ପକ୍ଷରୁ ପ୍ରତିବର୍ଷ ହନୁମାନ ଜୟନ୍ତୀରେ ଓଳଗ ପଡ଼ିଆରେ ଯାତ୍ରା ହୋଇଥାଏ। ଏବର୍ଷ ବି ଯାତ୍ରା ରଙ୍ଗ ତରଙ୍ଗ ପକ୍ଷରୁ ଯାତ୍ରା ହେବାର ଥିଲା, କିନ୍ତୁ କମିଟି ପକ୍ଷରୁ 80,000 ଟଙ୍କା ବୁକିଂ ବାବଦକୁ ଦିଆଯାଇଥିଲା। ତେବେ ମ୍ୟାଟ୍ରିକ ପରୀକ୍ଷା ଥିବାରୁ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ ଅନୁମତି ମିଳିନଥିଲା, ଯାହାଫଳରେ ଯାତ୍ରାକୁ କ୍ୟାନସେଲ କରାଯାଇଥିଲା। ତେବେ କଥା ଅନୁସାରେ ଯଦି ପରମିଶନ ନ ମିଳେ ତାହେଲେ ଟଙ୍କା ଫେରସ୍ତ କରାଯିବା ନେଇ ଯାତ୍ରା ରଙ୍ଗ ତରଙ୍ଗ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଯାତ୍ରା ମାଲିକ ଆଉ ଟଙ୍କା ଫେରାଉନଥିବା କମିଟି କହିଛି। କମିଟିର କର୍ମକର୍ତ୍ତାମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ମାଲିକ ଫୋନ୍ ଉଠାଉନାହାନ୍ତି, ଯାହାକୁ ନେଇ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲା ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଯାତ୍ରା ମାଲିକ କି ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯାତ୍ରାକୁ ଆମେ ଦେଇଥିଲୁ ଆଡ଼ଭାନ୍ସ 26/2/2025ରେ ଦେଇଥିଲୁ 80,000 ଟଙ୍କା। ଯେହେତୁ ପରୀକ୍ଷା ଚାଲିଥିଲା, ଆମେ ଗୋଟେ କଣ୍ଡିସନ୍ କରିଥିଲୁ ଯେ ଆମେ ଯଦି ପରମିସନ୍ ଦିଅନ୍ତି, ପରୀକ୍ଷାକୁ ଆଖିରେ ରଖିକି ଯଦି କଲେକ୍ଟର ଦିଅନ୍ତି ପରମିସନ୍, ତାହେଲେ ଆମେ ଆପଣଙ୍କୁ କହିବୁ ଫାଇନାଲ୍। ଆଉ ତାପରେ ଆମର ପରମିସନ୍ ଦେଲେନି, ଯେହେତୁ ସେ କହିଥିଲେ କଣ୍ଡିସନ୍ ହେଇଥିଲା 80,000 ଟଙ୍କା ରିଟର୍ଣ୍ଣ କରେଇ ଦେବେ ବୋଲି। ଯାତ୍ରା ହେଲାନି ଯଦି ତାହେଲେ ଆମେ ଯାଇକି ତାଙ୍କୁ 4-5 ଥର ଗଲୁଣି, ପିଲା ଏଠୁ ଗଲେଣି, ଯାଇକି ଭେଟିଲା ପରେ ସେ କହିଥିଲେ ହଁ, 2-3ଟା ଡେଟ୍ ବି ନେଇଥିଲେ କି ଦେଇଦେବୁ ବୋଲିକି। ତାପରେ ପିଲା ଫୋନ୍ କଲାବେଳକୁ ଆଉ ରିସିଭ୍ କରୁନାହାନ୍ତି।
ଟଙ୍କା ଫୋନ୍ ପେ ଆକାରରେ ଆମେ ଦେଇଥିଲୁ ନା, ରସିଦ କଟା ହେଇଥିଲା। ରସିଦ କଟା ହେଲା ପରେ ତାପରେ ଆମେ ଯଦି ଫୋନ୍ ନ ଉଠେଇବାରୁ ଆମେ ଆସିକି ଥାନାରେ ଆଶ୍ରୟ ନେଲୁ। ଥାନାରେ ଏଫଆଇଆର୍ ଦେଇଛୁ। ରସିଦ କଟକ CDA ତାଙ୍କ ଅଫିସରେ। ନା, ଫୋନ୍ ଦୁଇଥର ଗଲୁଣି, ଆଉ ଦେଖା ମିଳିଲାନି। ଫୋନ୍ ପ୍ରଥମେ ଉଠାଉଥିଲେ, ତାପରେ କହିଥିଲେ ହଁ ଠିକ୍ ଅଛି, ଆମେ ପଇସା ଫେରେଇ ଦେବୁ। ତାପରେ ଏବେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି କି ଫୋନ୍ ବି ଆଉ ଲାଗୁନି।